ପଶ୍ଚିମବଙ୍ଗରେ ରାଜନୈତିକ ଘମାସାନ। କ୍ଷମତା ଜାବୁଡ଼ି ରଖିବା ଲାଗି ଟିଏମସିର ପ୍ରାଣପଣେ ଉଦ୍ୟମ, ଆଉ ଦିଦିଙ୍କୁ ଗାଦିଚ୍ୟୁତ କରିବା ଲାଗି ବିଜେପିର ଯୋଜନାବଦ୍ଧ ରଣନୀତି। ଆରୋପ ପ୍ରତ୍ୟାରୋପ, ଅଭିଯୋଗ ପ୍ରତି ଅଭିଯୋଗ, ପୁରା ସରଗରମ ରାଜ୍ୟର ରାଜନୈତିକ ପାଣିପାଗ। ତେବେ ଫୋକସ୍ରେ ରହିଛି ନନ୍ଦୀଗ୍ରାମ ଆସନ। ପୂର୍ବତନ ସହଯୋଗୀ ଶୁଭେନ୍ଦୁ ଅଧିକାରୀଙ୍କ ଚ୍ୟାଲେଞ୍ଜ ଗ୍ରହଣ କରି ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ଦିଦି। ତେବେ ଏହା ତାଙ୍କ ପାଇଁ କର ବା ମର ସ୍ଥିତି ସୃଷ୍ଟି କରିଥିବା ବେଳେ ଶୁଭେନ୍ଦୁଙ୍କ ପତିଆରା ପ୍ରତି ମଧ୍ୟ ସୃଷ୍ଟି କରିଛି ଚ୍ୟାଲେଞ୍ଜ।
সারা পৃথিবীতে নন্দীগ্রাম পৌঁছে গেছে। নন্দীগ্রামের মানুষদের নিয়ে আমি দিল্লিতে প্রধানমন্ত্রীর কাছে গেছি, রাষ্ট্রপতির কাছে গেছি, আমি ত্রিবান্দ্রমে গেছি, আমি চেন্নাইয়ে গেছি, আমি মুম্বাইয়ে গেছি, আমি নন্দীগ্রামের মানুষের কথা তুলে ধরবার জন্য।
ଶୁଭେନ୍ଦୁଙ୍କ ଗଡ଼ରେ ମମତାଙ୍କ ଗର୍ଜନ, ନିଜର ପୂର୍ବତନ ସାରଥୀଙ୍କୁ ସିଧାସଳଖ ଚ୍ୟାଲେଞ୍ଜ। ଆସନ୍ତାକାଲି ଏଠାରୁ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଆଜି ବଳ ଦେଖାଇଛନ୍ତି ଦିଦି। ବିରାଟ ଜନସଭାକୁ ସମ୍ବୋଧିତ କରି ଦିଦି 2007 ନନ୍ଦୀଗ୍ରାମ ସଂଗ୍ରାମ ବେଳେ ତାଙ୍କୁ ସମ୍ମୁଖୀନ ହେବାକୁ ପଡ଼ିଥିବା କଠିନ ପରିସ୍ଥିତି ସମ୍ପର୍କରେ ଜନତାଙ୍କୁ ଅବଗତ କରାଇଛନ୍ତି।
মনে রাখবেন, সিঙ্গুর নন্দীগ্রামকে আমি যুক্ত করে দিয়েছিলাম কৃষি আন্দোলন রক্ষায়, ভূমি আন্দোলন রক্ষায়।
ସବୁ ବିପଦକୁ ସାମ୍ନା କରି ସେ କିଭଳି ଦୃଢ଼ତାର ସହିତ ଅଡ଼ି ରହିଥିଲେ ଏବଂ ନନ୍ଦୀଗ୍ରାମ ଆନ୍ଦୋଳନକୁ ଆଗେଇ ନେଇଥିଲେ, ସେଇ କଥା ବି ବଖାଣିଛନ୍ତି। ଅନ୍ୟପକ୍ଷରେ ନନ୍ଦୀଗ୍ରାମରେ ତାଙ୍କୁ ବାହାର ଲୋକ କହିବା ନେଇ ଶୁଭେନ୍ଦୁଙ୍କ ଉପରେ ବର୍ଷିଛନ୍ତି ଦିଦି।
বসেছিলাম যে নন্দীগ্রামে আমি আসবই, আমি ফিরে যাব না।
ନିଜ ନାଁ ଭୁଲି ଯାଇପାରନ୍ତି, ମାତ୍ର ନନ୍ଦୀଗ୍ରାମକୁ ଭୁଲି ପାରିବେ ନାହିଁ ବୋଲି କହି ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା କରିଛନ୍ତି ମମତା ବାନାର୍ଜୀ। ଏଥିସହିତ ନନ୍ଦୀଗ୍ରାମରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ସହିତ ସ୍ଥାନୀୟ ଲୋକଙ୍କୁ ବିକାଶର ସ୍ୱପ୍ନ ମଧ୍ୟ ଦେଖାଇଛନ୍ତି ମମତା।
আমার আশা আছে, আমি বিশ্ববিদ্যালয় তৈরি করার কথা আমাদের ম্যানিফেস্টে রাখছি এবং আমরা চেষ্টা করব। সেই অত্যাচারের দিনে আপনাদের পাশে আমি ছিলাম এই কারণে, তার কারণ আমি আবার বলি, ভুলতে পারি নিজের নাম, ভুলবো না কো নন্দীগ্রাম, তাই সেদিন ছিলাম। এবং আজও আমি আমার সহকর্মীদের বলতে এসেছি, আপনারা দলের সম্পদ, আপনারা দলের সম্পদ। যদি আপনারা মনে করেন আমার দাঁড়ানো উচিত না, আমার কালকে নমিনেশন আছে, আজকে বলে দিন আমি চলে যাব, আমি তাহলে দাঁড়াবো না, আমার দরকার নেই।
ଏଣେ ନନ୍ଦୀଗ୍ରାମରେ ମମତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଶୁଭେନ୍ଦୁ ଅଧିକାରୀ ଆସନ୍ତା 12 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ। ଏହାକୁ ଏକ ମେଗା ଶୋ କରିବା ଲାଗି ଯୋଜନା କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଏହି ଅବସରରେ ଉପସ୍ଥିତ ରହିବେ। ମମତାଙ୍କୁ ନିଜ ଲୋକପ୍ରିୟତାର ପୂର୍ବାଭାସ ଦେବାକୁ ଶୁଭେନ୍ଦୁ ବିରାଟ ରାଲିରେ ନାମାଙ୍କନ କେନ୍ଦ୍ରକୁ ଆସିବେ। ଏହି ଅବସରରେ ସେ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ବି ରହିଛି। ସେ ଭୂମିପୁତ୍ର ଏବଂ ମମତା ବାହାର ଲୋକ ବୋଲି ପ୍ରାର୍ଥୀ ତାଲିକା ଘୋଷଣା ଦିନ କହିଥିଲେ ଶୁଭେନ୍ଦୁ। ମମତାଙ୍କୁ ପରାସ୍ତ କରି କୋଲକାତା ପଠାଇଦେବେ ବୋଲି ସେ ପୁଣି ଥରେ ଦୃଢ଼ୋକ୍ତି କରିଛନ୍ତି।
এবারে দিল্লি আর কলকাতায় একই দলের সরকার চাই, ভারতীয় জনতা পার্টির সরকার চাই। আপনারা বাংলা দিবেন, আপনারা বাংলা দিন, আর নন্দীগ্রামে মাননীয়াকে আমি হারাবই, হারাবই, হারাবই।
আর সেটাই আমি, আমার নাম মিঠুন চক্রবর্তী, আমি যা বলি তা করে দেখাই।
ଏପଟେ ଲୋକପ୍ରିୟ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ପଦ୍ମ ଶିବିରରେ ସାମିଲ ହେବା ପରେ ବିଜେପିକୁ ବଳ ମିଳିବ ବୋଲି କୁହାଯାଉଛି। ଦଳରେ ଯୋଗ ଦେଉ ଦେଉ ଦିଦିଙ୍କ ଉପରେ ଜୋରଦାର ଢଙ୍ଗରେ ଆକ୍ରମଣ କରିଛନ୍ତି ମିଥୁନ ଦା। ଗ୍ରାମୀଣ ଭୋଟରଙ୍କୁ ଆକୃଷ୍ଟ କରିବା ଦିଗରେ ତାଙ୍କର ପ୍ରମୁଖ ଭୂମିକା ରହିବ ବୋଲି କୁହାଯାଉଛି।
আমি একটা কোবরা গোখরো, আমি জল ঢোড়াও নই, বেলে বোড়াও নই, আমি জাত গোখরো, এক ছোবলে ছবি।
କାରଣ ସହରାଞ୍ଚଳରେ ବିଜେପିର ସ୍ଥିତି ଭଲ ଥିବାବେଳେ ଗ୍ରାମାଞ୍ଚଳ ଭୋଟର, ମହିଳା ଏବଂ ସଂଖ୍ୟାଲଘୁଙ୍କୁ ମନାଇବା ଦଳ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହେବ।
এবার কিন্তু এটাই দাদার প্রতি ভরসা রাখবেন, এর থেকে কেউ পালাতে পারবে না।
ତେବେ ବିଜେପିରେ ମିଥୁନଙ୍କ ଉପସ୍ଥିତି ଭୋଟରଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି TMC କହିଛି।
Thank you very much. Vande Mataram, Jai Hind, Jai BJP.
Mithun Chakraborty is not a superstar of today. He's a superstar of yesteryears. And he has changed parties 4 times. He was originally a Naxalite, then he became CPM, then he joined the Trinamool Congress. He was made a member of the Rajya Sabha. BJP threatened him with ED cases. Then he left the Rajya Sabha and now he has joined BJP. He has no credibility, no respect and no influence among the people.
ପଶ୍ଚିମବଙ୍ଗରେ ନିର୍ବାଚନୀ ଗଣିତ ପୁରା ଗଣ୍ଡଗୋଳିଆ ଅଛି। ଏଠାରେ ମହିଳା ଏବଂ ମୁସଲିମ ଭୋଟ ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି। ସଂଖ୍ୟାଲଘୁ ଭୋଟ ହାତେଇବା ପାଇଁ ବାମଦଳ ଏବଂ କଂଗ୍ରେସ ଏସ୍ଏଫ୍ଆଇ ସହିତ ମେଣ୍ଟ କରିଥିବା ବେଳେ ଅସଦୁଦ୍ଦିନ ଓୱେସୀଙ୍କର ଏଆଇଏମ୍ଆଇଏମ୍ ମଧ୍ୟ ନିର୍ବାଚନୀ ମଇଦାନକୁ ଓହ୍ଲାଇଛି। ଏହା ମମତାଙ୍କ ବିରୋଧରେ ଯାଇପାରେ। ଅନ୍ୟପକ୍ଷରେ ରାଜ୍ୟରେ ବହୁ ସଂଖ୍ୟାରେ ଅନଧିକୃତ ଭୋଟରଙ୍କ ଉପସ୍ଥିତି ବିଜେପିର ବିଜୟ ସମ୍ଭାବନା ରାସ୍ତାରେ ବାଧକ ସାଜିବ ବୋଲି ଆଶଙ୍କା କରାଯାଉଛି।
ପଶ୍ଚିମବଙ୍ଗର ସଚେତନ ଜନତା ବିଜେପିର ପରିବର୍ତ୍ତନ ନାରାକୁ ଗ୍ରହଣ କରୁଛନ୍ତି ନା ଦିଦିଙ୍କୁ ତୃତୀୟ ଚାନ୍ସ ଦେଉଛନ୍ତି, ନିର୍ବାଚନ ଫଳାଫଳରୁ ତାହା ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।